ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ସାଇରାମ। Welcome to my channel. ଆଜି ଦେଖନ୍ତୁ, ମୁଁ ଛତୁ ମସରୁମ୍, ପାଳ ଛତୁ, ଆମ ପାଳଗଦାରେ ଫୁଟିଥିଲା ଦେଶୀ ଛତୁ, ମୁଁ ତାକୁ ଆଣିଛି ଆଉ ଆପଣମାନଙ୍କୁ ତା ରେସିପି କରିକି ଦେଖେଇବି। ଦେଖନ୍ତୁ, ଛୋଟ ଛୋଟ ପିସ୍ରେ ମୁଁ ତାକୁ ଆଗ ଲିକେଇ ଦେଲି ଛତୁକୁ। ଛତୁ ପୁରା ଫୁଟି ଯାଇଥିଲା। ଆଉ କେତେ ଗୁଡ଼ିଏ ମୁଁ କଢ଼ ଆଣିଛି। ଦେଖନ୍ତୁ, କଢ଼ ଯାକ ବହୁତ ଟାଣ ଥାଏ, କଢ଼ କିଛି ହୁଏନି, କିନ୍ତୁ ଯେଉଁ ଛତୁ ଫୁଟି ଯାଇଛି ପୁରା ନରମ ଥାଏ। ତାକୁ ଆପଣମାନେ ଛୋଟ ଛୋଟ ଲିକେଇ ଦେଇକି ହଳଦୀ ପାଣିରେ ବତୁରେଇ ଦେବେ 10-15 ମିନିଟ୍। ହଳଦୀ ପାଣିରେ ପକାଇଦେଲେ କ'ଣ କି ଯେଉଁ ଜୀବାଣୁ ଥିବ ମରିଯିବ ଆଉ ବିଷାକ୍ତ ଜିନିଷ କିଛି ରହିବନି। ହଳଦୀ ପାଣିରେ ପକାଇଲା ପରେ ତାକୁ ଭଲସେ ଚିପିଦେବେ, ପାଣି ସବୁ ରହିବନି, ସେ ଛତୁରୁ ବହୁତ ପାଣି ବାହାରିବ। ତାକୁ ଆପଣ କଡ଼େଇରେ ତେଲ ଦେଇକି ଟିକେ ଭଲସେ ସନ୍ତୁଳି ଦେବେ, ସବୁ ପାଣିକି ମାରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ଦେଇକି ଛତୁର ସବୁ ପାଣି ମାରିଦେବେ। ଆଉ ସେମ୍ କଡ଼େଇରେ ପୁଣି ସୋରିଷ ତେଲ ଦେଇଦେବେ। ସୋରିଷ ତେଲରେ ମୁଁ ଏ ରେସିପି କରୁଛି, ବହୁତ ବଢ଼ିଆ ଲାଗିବ। ଆପଣମାନେ ତେଲ ଦେଇଦେବେ। ତେଲ ଟିକେ ଗରମ ହେଲା ପରେ ଫୁଟଣ ଦେଇଦେବେ। ମୁଁ ଆଜି ଏଇଟା ଗୋଟେ ଭଜା କରୁଛି, ଯେଉଁଟାକି ଛତୁ ଆଉ ଆଳୁରେ। ପିଆଜ ଟିକେ ଅଧିକା ଦେବେ, ଭଲ ଲାଗିବ। ଆଉ ଏଇ ଛତୁ ଆଳୁ ଭଜା ଆପଣମାନେ ରୁଟି, ଭାତ, ପଖାଳ ଭାତ ହେଉ, ଶୁଖା ହେଉ, ଆଉ ରୁଟି ସହ ଯାଇଁରେ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ପିଲାମାନେ ବି ବହୁତ ବଢ଼ିଆ ଭଲ ପାଆନ୍ତି ଛତୁ ଭଜାକୁ। ଛତୁର ଆପଣ ସବୁ ପ୍ରକାର ଆଇଟମ୍ କରନ୍ତି, ଏମିତି ଭାଜିଲେ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ପିଆଜ ଏତେ ସବୁ ଦେଇକି ତାକୁ ଟିକେ ଭାଜିଦେବେ ଗୋଲ୍ଡେନ୍ କଲର୍ ହେଲା ଯାଏଁ। ତାପରେ ଆପଣମାନେ କ'ଣ କରିବେ, ଆଳୁକୁ ଟିକେ ସରୁ ସରୁ କାଟିଦେବେ। ଆଉ ଆଳୁକୁ ଆପଣମାନେ 2-3 ଥର ଭଲସେ ଧୋଇଦେବେ। ଧୋଇକି ତାକୁ ଟିକେ ଛାନିକି ତା ପାଣି କାଢ଼ିଦେବେ। ତାପରେ ଏ ଆଳୁକୁ ଆପଣମାନେ ପକାଇବେ ସେ ପିଆଜରେ। ପିଆଜ ଟିକେ ଭାଜି ହେଇଗଲା ପରେ ଆପଣ ମୋ ରେସିପି ଦେଖନ୍ତୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ, ଆଉ କେମିତି ଲାଗିଲା କମେଣ୍ଟ କରି କହିବେ। ନୂଆ ଥିଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର କରିବେ। ଦେଖନ୍ତୁ, ଏମିତି ହିଁ ଘାଣ୍ଟି ଦେବେ। ଆଳୁକୁ ପକାଇଲା ପରେ ଆପଣମାନେ ତାକୁ ଟିକେ ଭଲସେ ତେଲରେ ଭାଜିକି ଏମିତି କଭର୍ କରିଦେବେ। ଟିକେ ଟାଇମ୍ ପରେ କାଢ଼ିକି ଆପଣମାନେ ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା, ମିଟ୍ ମସଲା ଟିକେ ଦେବେ, ଟେଷ୍ଟ ବଢ଼ିଆ ଲାଗିବ। ଆଉ ପିଲାମାନେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମ୍ୟାଗି ମସଲା ଟିକେ ଦେବେ। ଏସବୁକୁ ଦେଇକି ଆପଣମାନେ ଭଲସେ ଆକୁ ଭାଜିଦେବେ ତେଲରେ ଟିକେ। ଆଉ ଥରେ ଟିକେ ଉପରେ ତେଲ ଦେଇଦେବେ। ତେଲ ଦେଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବଢ଼ିଆ ଲାଗିବ। ତାପରେ ଆପଣମାନେ ଯେଉଁ ଛତୁକୁ ସନ୍ତୁଳିକି ରଖିଥିବେ, ଆଳୁ ଟିକେ ମାନେ 50% ସିଝିଗଲା ପରେ ଆପଣ ଛତୁକୁ ଦେଇକି ତାକୁ ଆଉ ଥରେ ଟିକେ ଭଲସେ ଭାଜିଦେବେ। ଛତୁ ତ ଭଜା ହେଇଯାଇଛି, ଖାଲି ତାକୁ ଉପରେ ପକାଇବା। ଆଗରୁ ପକାଇଦେଲେ ସେ ଛତୁ ସବୁ ମାନେ ଲାଗିଯିବ କରେଇରେ, ଆଉ ସେ ବହୁତ ନରମ ଜିନିଷ, ତାକୁ ଉପରେ ହିଁ ପକାଇବେ। ତ ଏମିତି ଭାଜିବେ, କଭର୍ ଖୋଲିବେ, ଆଉ ଥରେ ଟିକେ ଭାଜିଦେବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଛତୁ ଭଜା। କେମିତି ଲାଗିଲା ଫ୍ରେଣ୍ଡ, ଆପଣମାନେ କହିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି କରିକି ଥରେ ଖାଆନ୍ତୁ ଆଉ ଟେଷ୍ଟ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ସାଇରାମ।